ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଟିସି କ୍ରିଏଟିଭ୍ ଓଡ଼ିଶା, ମୁଁ ତପନ। ଏ ଆମ ଦୋକାନ ମଟର ବାଇଡ଼ିଂ ଚାଲିଛି। ଏଇଟା ସରିଗଲାଣି, ଆଉ ଏଇ ଦୁଇଟା ଅଛି। ଟେକା କଏଲ୍ ପଡ଼ିବ। କନେକ୍ସନ୍ ସବୁ ବନ୍ଧା ହେଇକି ରଖାଯାଇଛି। ଏଠି ଦେଖନ୍ତୁ, ଏପଟ ସାଇଡ଼ରୁ ସରିଲେ ଆଉ ଏଇ ଦୁଇଟା ଅଛି। ପେପର କାଟିକି ଦେଇଦେଇକି ବସେଇ ହେବ। ଏ ମଟର ଆମକୁ ଦିନେ ଲାଗୁଛି, ଗୋଟେ ଗୋଟେ 2 ଦିନ ନେଇଯାଉଛି। ଜାମ୍ ମଟର ଏଇଟା ଟିକେ ଫ୍ରି ଥିଲା, ଦିନକରେ ସରିଗଲା। ଏହା କନେକ୍ସନ୍ ଡେଲ୍ଟା ଥିଲା, ବାର୍ନିଶଟା ପକାଇ ହେବ। ଦିନେ 2 ଦିନ ଶୁଖିବ, ଦିଆଯିବ। ଆମର ମଟର ବାଇଡ଼ିଂ କାମ। ଏଇଟା ଭଲ ବାର୍ନିଶଟା, ଡକ୍ଟର ବାର୍ନିଶଟାକୁ କହୁଛନ୍ତି। 240 ଟଙ୍କା ଲିଟର ଏଇଟା ପଡ଼ିବ। ଏଇଟା 15 HP Kirloskar ମଟରଟା, 1440 RPM। ଆଉ ଇଏ ଗୋଟେ କିର୍ଲୋସ୍କରର 25 HP। ଭଲକି ଦେଖନ୍ତୁ, ଏଇଟା ବାଇଡ଼ିଂ ହେଇକି ଅଛି ବହୁତ ଦିନ, ଫିଟିଂ ହେବ ଯିବ। ଆପଣ ଚ୍ୟାନେଲଟାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆମର ସବୁ ମଟର ଫଟର କାମ ହେଉଛି। ଦେଖନ୍ତୁ, ସ୍କେଲରେ ମାପି ଦେଉଛି, କେତେ ବଡ଼ ଦେଖିବେ। 12 ଇଞ୍ଚ, 11 ଇଞ୍ଚ ଭିତରକୁ ଭିତର, ଆଉ ତଳ ଉପରକୁ 12 ଇଞ୍ଚ ହେଇଯାଉଛି। ଆଉ ଏଇଟା 15 HP ମଟରଟା। ଆଉ ଏ 25 HPଟା ଦେଖିଦିଅନ୍ତୁ। ଏଇଟା ଆମର 21 22 ରହୁଛି। ଆଉ ମଟର କୋରଟା 19 କି 20 ଭିତରେ ରହୁଛି। ଆଉ ଇଏ 40 HP, ଇଏ ବି ସେଇ କିର୍ଲୋସ୍କର। ଏସବୁ କସରରେ ଯେଉଁ ମଟର ଲାଗୁଛି ସେଗୁଡ଼ା ରେଡ଼୍ ଅକ୍ସାଇଡ଼୍ ହେଇକି ବନ୍ଧା ହେଇଛି। ଦେଖନ୍ତୁ, ବଢ଼ିଆ ସରୁ ସରୁ ସୂତାରେ। ଏ ଟେପ୍ଟା ଆମର ଭଲ କ୍ୱାଲିଟିର ଟେପ୍ଟା ରହୁଛି। ଏଇଟା ଆମର ସୁନୀଲ ଭାଇଙ୍କ ଦୋକାନ, ସୁନୀଲ ଇଲେକ୍ଟ୍ରିକାଲ। ଏଇଟା ସିଲିଂ ଫ୍ୟାନ୍ ବାଇଡ଼ିଂ ମେସିନ୍ଟା।